ହ୍ୟାଲୋ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ନୂତନ ବର୍ଷ, ଆଉ ଆଜି ପ୍ରବଳ କୁହୁଡ଼ି ଥିଲା, ସେଥିପାଇଁ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ଆଜି ଆମେ ବାହାରିଲୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଆଉ ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ଦୃଶ୍ୟ। ଟିକେ ଭିଡ଼ିଓ କରିବାକୁ ମନ ହେଲା, ଟିକେ ଭିଡ଼ିଓ କରିକି ରାସ୍ତାରେ ଗଲାବେଳେ ଟିକେ ଦେଖନ୍ତୁ ସୌନ୍ଦର୍ଯ୍ୟମୟ ଜାଗା ଗୁଡ଼ିକ ଟିକେ ଟିକେ ଭିଡ଼ିଓ କରିଦେଲି। ତାପରେ ଆମେ ଚାଲିଲୁ ମା ଘଟଗାଁ ବାସିନୀ ଦୁଃଖ ହାରିଣୀ ମାଆଙ୍କ ପାଖକୁ। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା, ଆମେ ଯାଇକି ଘଟଗାଁ ମାଆଙ୍କୁ ଦର୍ଶନ କରିବା, ତାରିଣୀ ମାଆଙ୍କୁ। ଯେହେତୁ ନୂତନ ବର୍ଷ ଅଛି, ଆଜି ଆମେ ଟିକେ ମାଆଙ୍କ ଦର୍ଶନ କରି ଆଜି ଫେରିବା। ଆଉ ନୂଆ ବର୍ଷରେ ମାଆଙ୍କ ଦର୍ଶନ କଲେ ଦିନଟି ଶୁଭମୟ ହେବ, ମଙ୍ଗଳମୟ ହେବ, ମାଆଙ୍କ କରୁଣା ଲାଭ ହେବ। ସେଥିପାଇଁ ଆମେ ନୂଆ ବର୍ଷରେ ଆଜି ମା ଘଟଗାଁଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ନୂଆ ବର୍ଷରେ ଭଲ ଭଲ ଜାଗା ଅଛି ଓଡ଼ିଶାରେ, ଆପଣମାନେ ଯେଉଁଠିକି ବି ଯିବେ, ଆପଣମାନେ ଟିକେ ବୁଲି ଆସିବେ ନୂଆ ବର୍ଷରେ। ଆଉ ଯେତେବେଳେ ବି ଯୁଆଡ଼େ ଯାଉଥିବେ, ଟିକେ ଗୋଟେ ଗୋଟେ ଭିଡ଼ିଓ କରିକି ପକାଇଲେ ବହୁତ ସୁନ୍ଦର ଲାଗିବ। ଆମେ ମଧ୍ୟ ଦେଖିବା ସହିତ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏ ଜାଗାଟି କେତେ ସୁନ୍ଦରମୟ। ଭିତରେ ଆପଣ ଏପଟେ ପଶିବେ, ସେପଟେ ବାହାରିବେ ପୁରା। ଦେଖନ୍ତୁ କେତେ ସୁନ୍ଦରମୟ, ସୂର୍ଯ୍ୟକିରଣ କେଉଁଭଳି ଭାବରେ ପଡ଼ୁଛି ଏଠି। ଏଇଟା over bridge, train line over bridge. ଏମିତି ଯାଇ ପହଞ୍ଚି ପାଖାପାଖି ହେଇଗଲୁଣୁ। ବାଟରେ ଟିକେ ରହିକି ଚା ଫା ଖାଇକି ପୁଣି ବାହାରି ଆସିଲୁ। ଆଉ ଜଙ୍ଗଲମୟ ଜାଗା, ସେପଟେ ତ ମେନ୍ ରୋଡ଼ରେ ଯିବା କଥା। ଆମେ ମେନ୍ ରୋଡ଼ରେ ନ ଯାଇ ଏପଟେ ଟିକେ କାମ ଥିଲା ଆମର ଯାଜପୁର ରୋଡ଼ରେ, ସେଥିପାଇଁ ଆମେ ଏପଟେ ଜଙ୍ଗଲ ରୋଡ଼ ଦେଇକି ବାହାରି ଆସିଲୁ। ବହୁତ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏ ଜାଗାଟି କେତେ ସୁନ୍ଦର ଜାଗା ହେଇଛି। ଏଠି ମଧ୍ୟ ଟ୍ରେନ୍ ଲାଇନ୍ ଗୋଟେ ଅଛି। ଟ୍ରେନ୍ ଲାଇନ୍ ତଳେ ଆମେ ବାହାରି ସେପଟକୁ ଯାଇକି ପହଞ୍ଚିବା। ଦେଖନ୍ତୁ କେତେ ସୁନ୍ଦର ଜାଗା ଏ ଜାଗାଟି। ଏବେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର, କେତେ ଲୋକ ଅଛନ୍ତି। ଆଉ ଦର୍ଶନ ସାରି ପଳେଇ ଆସିଲୁ ଏଇକା ବାହାରକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଅବିକା ଦର୍ଶନ ସାରିକି ଫେରୁଛୁ। ବର୍ତ୍ତମାନ ଦିନ 4ଟା ବାଜିଗଲାଣି। ଅବିକା ବର୍ତ୍ତମାନ ପଳେଇବା ସିଧା, ଡାଇରେକ୍ଟ ଖାଇ ପିଇକି ଘରକୁ ଡାଇରେକ୍ଟ ବାହାରିକି ପଳେଇବା।